କୋଭିଡ୍ କଟକଣା ଭିତରେ ଖୋର୍ଦ୍ଧାରେ ଏଥର ବି ପାଳନ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଖୋର୍ଦ୍ଧା ଗୁରୁଜଙ୍ଗ ମାଳିସାହିର ଆଶିଷ ରଣାଙ୍କ କହିବା କଥା, ପୂର୍ବରୁ ଶହ ଶହ ମୂର୍ତ୍ତି ହେଉଥିଲା, ବଡ଼ ବଡ଼ ମୂର୍ତ୍ତି କରିବାକୁ ଅର୍ଡର ଆସୁଥିଲା। ହେଲେ ସରକାର କଟକଣା ଲଗାଇବା ଯୋଗୁଁ ଛୋଟ ମୂର୍ତ୍ତି ନିର୍ମାଣ ହେଉଛି। କୋଭିଡ୍ କଟକଣାର ପ୍ରଭାବ ବ୍ୟବସାୟ ଉପରେ ପଡୁଥିବା କହିଛନ୍ତି ଆଶିଷ।
ଗଣେଶ ପୂଜାଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଆଗକୁ ରହିଛି ଗଜଲକ୍ଷ୍ମୀଙ୍କ ପୂଜା, ଆଉ ଯାହାକୁ ନେଇ ଖୋର୍ଦ୍ଧାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏବଂ ବିଶେଷ କରି କାରିଗରମାନେ ଯେଉଁମାନେ ମୂର୍ତ୍ତି ନିର୍ମାଣରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ଆମେ ଅଛୁ ଖୋର୍ଦ୍ଧା ଗୁରୁଜଙ୍ଗର ମାଳିସାହିରେ, ଯେଉଁଠି ବର୍ଷ ବର୍ଷ ଧରି ଆଶିଷ ରଣା ମୂର୍ତ୍ତି ନିର୍ମାଣ କରୁଛନ୍ତି ଏବଂ ଚଳିତ ବର୍ଷ କୋଭିଡ୍ କଟକଣା ଭିତରେ କେମିତି ମୂର୍ତ୍ତି ନିର୍ମାଣ କରୁଛନ୍ତି ଏବଂ କେତେ ଫୁଟର ମୂର୍ତ୍ତି ରହିଛି, ଯାହାକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନେ କେମିତି କରୁଛନ୍ତି, ସେ ନେଇ ଆଲୋଚନା କରିବା ଯେ କେତୋଟି ମୂର୍ତ୍ତି ହୋଇଛି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି 4 ଫୁଟ ମୂର୍ତ୍ତି, ସେ ଭିତରେ କେମିତି ଆପଣଙ୍କୁ ମୂର୍ତ୍ତି ଏ ବର୍ଷ ପ୍ରସ୍ତୁତ କରିଛନ୍ତି ପୂଜା ମଣ୍ଡପ ପାଇଁ।
ସରକାରଙ୍କ କଟକଣା ସକାଶେ ଆମେ ତ ପ୍ରାୟ 60-70 ପିସ୍ ଗଜଲକ୍ଷ୍ମୀ ମୂର୍ତ୍ତି ତିଆରି ହୁଏ। କଟକଣା ସକାଶେ 4 ଫୁଟ ତଳକୁ ମୂର୍ତ୍ତି ଯେହେତୁ ଅନୁମତି ମିଳିଛି ଆମକୁ, 4 ଫୁଟରେ ମୂର୍ତ୍ତି ହେଇଛି, 20-30ଟା ଖଣ୍ଡେ ପ୍ରାୟ କମ୍ ମୂର୍ତ୍ତି ହେଇଛି। ଆମର ସବୁ ଅନ୍ୟାନ୍ୟ କାରିଗର ସବୁ ଆସନ୍ତି, ପିଲା ବି ରହିକି କାମ କରନ୍ତି, କିନ୍ତୁ ତାଙ୍କୁ ଏ ବର୍ଷ ଆମେ ଡାକିପାରିନୁ ଏଇ ପ୍ରୋବ୍ଲେମ୍ ସକାଶେ, କୋଭିଡ଼ ପ୍ରୋବ୍ଲେମ୍ ସକାଶେ। ଆମେ ନିଜେ ନିଜେ ଛୋଟ ଛୋଟ ମୂର୍ତ୍ତି ସବୁ କରିଛୁ 4 ଫୁଟ ତଳକୁ, 2-3 ଜଣ 2-4 ଜଣ ମିସ୍ତ୍ରୀ ରହିକି ଆମେ କାମ କରୁଛୁ।
କେତେ ଟଙ୍କା ରହିଛି 4 ଫୁଟ ମୂର୍ତ୍ତିର ଏବଂ ପୂର୍ବରୁ ଯେତେବେଳେ ବଡ଼ ବଡ଼ ମୂର୍ତ୍ତି ଥିଲା କେତେ ଟଙ୍କା ଆସୁଥିଲା ଏବଂ ଏବେ ରୋଜଗାର ଉପରେ କେମିତି କ'ଣ ପ୍ରଭାବ ପଡ଼ିଛି?
ଯେଉଁଠୁ 10,000 15,000 ଟଙ୍କାର ମୂର୍ତ୍ତି ତିଆରି ହୁଏ ପାଖାପାଖି 60-70 ପିସ୍, ଏବେ ସେଠି 20-30 ପିସ୍ ମୂର୍ତ୍ତି ତିଆରି ହେଇଛି। 2000ରୁ ଆରମ୍ଭ ହେଇକି 5000 6000 ଯାଏଁ ମୂର୍ତ୍ତି କାମ ମୂର୍ତ୍ତି ଅଛି, ବଜେଟ୍ ଅଛି।
ନିହାତି ଭାବରେ କେତେ କ୍ଷତି ପକେଇଛି, ପ୍ରଭାବ ପକେଇଛି ଆପଣଙ୍କ ଏଇ ମୂର୍ତ୍ତି ନିର୍ମାଣ ଉପରେ କୋଭିଡ?
କୋଭିଡ ତ ପ୍ରାୟ 2 ବର୍ଷ ହେଲାଣି ଆମକୁ ପୁରା ବି ନାକେଦମ, ମାନେ ଆଖି ଲୁହ ଖସେଇ ସାରିଲାଣି, କିନ୍ତୁ ତଥାପି ଭଗବାନ ଦୟାରୁ ଚାଲିଛି, ଅନୁମତି ମିଳିବାରୁ ଭଲ ଚାଲିଛି, ଯେତିକି ବି ହେଉଛି ସେତିକି ଭଲ ହେଉଛି, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଯେଉଁ ପ୍ରଭାବ ପଡ଼ିଛି ବୋଲି ସେ କହୁଛନ୍ତି ଯେ କୋଭିଡ ଆସିବା ପରେ ସେମାନଙ୍କର ବ୍ୟବସାୟ ଉପରେ, ପେଟ ପାଟଣା ଉପରେ ପ୍ରଭାବ ପଡ଼ିଛି, ତଥାପି ସେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ସେଥିରେ ଶେଷ ସ୍ପର୍ଶ ଦେବା ପାଇଁ ଆଉ ଅଳ୍ପ ସମୟ ବାକି ରହିଛି ଏବଂ ମୂର୍ତ୍ତି ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପୂଜା ମଣ୍ଡପ ପାଇଁ, ଯେଉଁଠିକି ମାଆଙ୍କର ପୂଜାର୍ଚ୍ଚନା କରାଯିବ ଆଉ ଦିନ 2ଟା ପରେ ଏବଂ ତାକୁ ନେଇ ସେ ବେଶ ଯତ୍ନବାନ ଅଛନ୍ତି ଏବଂ କୋଭିଡ୍ କଟକଣା ଭିତରେ ନିଜ କାରିଗରମାନେ ମୂର୍ତ୍ତି ନିର୍ମାଣ କରୁଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗ ମାଳିସାହିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।